ଦର୍ଶକ ବନ୍ଧୁ, ନମସ୍କାର। ଆସନ୍ତୁ ଶୁଣିବା କବୟିତ୍ରୀ ସଂଘମିତ୍ରା ରାୟଗୁରୁଙ୍କ କବିତା ସୁନାଝିଅ।
କଣ ଆଉ ବାକି ଥାଏ? ପିନ୍ଧେଇ ସାରିଲା ପରେ ଓଠକୁ ନୀରବତା, ଛାତିର ଦରଜାରେ ଝୁଲେଇ ଦେଲା ପରେ ତାଲା, ଖୋଲିଦେଲେ ହାତମୁଠା ପବନରେ ମିଶିଯାଏ ପବନ। ଜହ୍ନ କଣ ସତରେ ଫେରିଯାଏ ଉଆସକୁ, ଯେଉଁଠି ଥିଲା ସେ ଛୁଇଁବା ଆଗରୁ ଫଗୁଣ? ନା ପାଲଟିବ ସେ ଶ୍ରାବଣ? କେଜାଣି କଣ ଆଉ ବାକି ଥାଏ? ଆଖିରୁ ଓହ୍ଲେଇ ଦେଲା ପରେ ଦରଫୁଟା ସ୍ୱପ୍ନ, ସ୍ୱପ୍ନ ପାଲଟିଲେ ଶବ୍ଦ, ଆଉ ଶବ୍ଦମାନଙ୍କ ପାଦ ଝୁଣ୍ଟି ପଡ଼ିଲେ ରୁଣ୍ଡିବନ୍ଧ। ଏ ମୁହୂର୍ତ୍ତ କଣ ଆର ମୁହୂର୍ତ୍ତକୁ ଧୂଆଁ ହୋଇଯାଏ? ନା ମୁହଁ ନ ଖୋଲିବାକୁ କେହି ଦେଇଥାଏ ରାଣ? କେଜାଣି କି ଆକାର ନିଏ କହିଦେଲା କଥା ବହିଯିବା ପାଣି। ଥରେ ଫୁଟିଗଲେ ବନ୍ଧୁକରୁ ଆଉ କି ଫେରିପାରେ ଗୁଳି? ରମଣ ମିଳୁ ଅବା ମରଣ। ମୋ ସକାଳରେ ଆଲୁଅ ନଥାଏ, ରାତିରେ ନଥାନ୍ତି ତାରା। ଉଆଁସିକୁ ପୁନେଇର ପ୍ରତୀକ୍ଷା ନଥାଏ, ନିଅନ୍ ଲାଇଟ୍ରେ ଚକଚକ୍ ଏ ପୃଥିବୀ ସାରା। ତଥାପି କିଏ ସେ ସ୍ମୃତିର ଅନ୍ଧାରୀ ଫାଟକ ଖୋଲି ମୋ ଭିତରକୁ ଅନାୟାସେ ପଶି ଆସୁଥାଏ? ଚହଲା ମନରେ ଫିଙ୍ଗୁଥାଏ ଟେକା ପରେ ଟେକା। ସେ ଉତ୍ତାଳ ତରଙ୍ଗ ଉଠି ମିଶୁଥାଏ ପାଣିରେ, କିନ୍ତୁ ସେ ଟେକାକୁ ମୁଁ ସାତତଳ ପଙ୍କ ତଳେ ପୋତି ଦେଉଥାଏ। ତଥାପି କିଏ ସେ ସ୍ମୃତିର ଅନ୍ଧାରୀ ଫାଟକ ଖୋଲି ମୋ ଭିତରକୁ ଅନାୟାସେ ପଶି ଆସୁଥାଏ? ଚା କପ୍ରେ ଝଡ଼ ଉଠେ, ଯାହାର ବାମ୍ଫରେ ମୁଁ ମିଳେଇ ବସେ। ନୀଡ଼ ଫେରନ୍ତା ପକ୍ଷୀଙ୍କ କିଚିରି ମିଚିରିକୁ ମୁଁ ଈର୍ଷା କରି ବସେ, ଖାଲି ଫେରିପାରେନି ଯାହା। ମୁଁ ଯେ ବିକି ସାରିଛି ମୋ ଅବଶିଷ୍ଟ ଆୟୁଷ। ହଁ, ମୁଁ ବିକି ସାରିଛି ମୋ ଅବଶିଷ୍ଟ ଆୟୁଷ। ସୁନା ଝିଅର ଭାଗରେ ପରା ଯୁଗେ ଯୁଗେ ଲେଖା ଅବଶୋଷ। ସୁନା ଝିଅର ଭାଗରେ ପରା ଯୁଗେ ଯୁଗେ ଲେଖା ଅବଶୋଷ। ଧନ୍ୟବାଦ। ମତାମତକୁ ଅପେକ୍ଷା ରହିଲା, ସେୟାର କରିବାକୁ ଅନୁରୋଧ। ନମସ୍କାର। ସହର।